ଆଇନକ୍ସର ଆଜ୍ଞା କିଛି ଘୋଟାଲା ନୁହେଁ। ଆଇନକ୍ସ ବାଲା କ'ଣ କହିଲେ, ଆମର ଡେଲିଭରି ବୟ ରିଲିଜ୍ ହେଇଥିଲା ଫେବୃଆରୀ ମାର୍ଚ୍ଚରେ, ଆଉ ସେମାନେ ଏପ୍ରିଲ ମାସରେ ରିଲିଜ୍ ହେଇଥିଲା। ସେମାନେ ଆମକୁ ସେତେବେଳେ କହିଥିଲେ ଯେ ଫାଷ୍ଟ ୱିକ୍ରେ ଆମେ 50% ଦେବୁ। ବର୍ତ୍ତମାନ 2 ଦିନ ତଳେ ମୋର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେ ଶ୍ରୀକାନ୍ତ ବାବୁ, ତାଙ୍କୁ କହିଲେ ଯେ ଆଉ 45% ଦେବୁ, ଆମେ ସବୁ ଡିଷ୍ଟ୍ରିବ୍ୟୁଟର ଦେଉଛୁ, ଆପଣଙ୍କୁ ଦେବୁ। ଦେଖନ୍ତୁ, ଆମେ ଯେହେତୁ ପ୍ରଡ୍ୟୁସର ମାନେ ଏକାଠି ହେଇକି ନାହାନ୍ତି, ଏଇସବୁ ଜିନିଷର କେଳେଙ୍କାରୀ କରୁଛୁ 17 18 ଜଣ। ତେଣୁକରି ଆମେ ସମସ୍ତଙ୍କୁ ଡାକୁଛୁ। ଜିନିଷଟା ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ। 60 ଭାଗ ଦେଉଥିଲେ, 50କୁ ଆସିଲେ, ଏବେ 45 କହିଲେଣି, କାଲି 30 କରିଦେବେ ଆଜ୍ଞା। ଆଉ ଗୋଟେ ସିନେମା କରିବୁ, 30% ପାଇବୁ, ତା ମାନେ ଆମ ସିନେମା ସେତିକି ଚାଲିବା ଦରକାର। ସେତିକି ଦିନ ସେମାନେ ରଖିବେ କି? କାରଣ ସିନେମାର ଆଗରୁ ଆଜ୍ଞା ପ୍ରକ୍ସିମିଟି ନଥିଲା। ଆପଣଙ୍କର ସପ୍ତାହ ମାସକ ଭିତରେ ଦୁଇଟି ତିନୋଟି ସିନେମା ରିଲିଜ୍ ହେଉଥିଲା। ଦଶହରା ପାଇଁ ଆଜ୍ଞା 10ଟା ସିନେମା ଲଢ଼େଇ କଲେଣି। ତେଣୁ ଜଣକୁ ହଲ୍ ସେୟାରିଂ କେତେ ସମୟ ମିଳିବ? ଆଉ ସେ ଲୋକଟା ପ୍ରଡକ୍ସନ୍ କ'ଣ କେତେ ଟଙ୍କା ଖର୍ଚ୍ଚ କରିଛି, କାରଣ ଫିଲ୍ମର ପ୍ରଡକ୍ସନ୍ ଖର୍ଚ୍ଚ ସବୁ ଜାଗାରେ ସମାନ। ପୁଣି 5 ମାସ ପରେ ଆଜ୍ଞା କହୁଛନ୍ତି 3 ମାସ ପରେ ବିଲ୍ ସବମିଟ୍ କର, ତାପରେ ଆଣିବ। ମୁଁ ତ ଅଲରେଡ଼ି 50%ରେ ବିଲ୍ ରେଜ୍ କରିଦେଇଛି, ମୁଁ କାହିଁକି ଆଜ୍ଞା 45% ନେବି? ମାନେ ସେମାନେ ଟିକେଟ୍ ନେବେ ଅରିଜିନାଲରେ, ନଗଦ କ୍ୟାସ୍ ନେବେ ଲୋକଙ୍କ ଠାରୁ, ଇମିଡ଼ିଏଟଲି କ୍ୟାସ୍ ନହେଲେ କାହାକୁ ବସେଇବେ, କାହାକୁ ବସେଇବେନି। ଆପଣ ଯଦି ଟିକେଟ୍ ନ ଦେଇକି ଯିବେ, ଦେଖିବା କେମିତି। ଆଉ ଏମାନେ ଆମର କୌଣସି ଇଏରେ ବି ନାହାନ୍ତି, କ'ଣ ତାକୁ କୁହନ୍ତି, ଆମର ଆସୋସିଏସନରେ କୌଣସି ମେମ୍ବର ନାହାନ୍ତି, କିଛି ନାହାନ୍ତି। ତେଣୁ ସେମାନେ ତାଙ୍କ ଆସୋସିଏସନ୍ ମେମ୍ବର ହେବାଟା ସେମିତି କିଛି ଦରକାରୀ ନୁହେଁ। ଆମେ ବି ନିଜେ ଦେଖିଲୁଣି, ବର୍ତ୍ତମାନ କୌଣସି ଜାଗା ଜିନିଷରେ ତାଙ୍କୁ ଦରକାର ହେଉନି। କିନ୍ତୁ ସେମାନେ ୟା ବୋଲି କ'ଣ ଆଜ୍ଞା ଧୀରେ ଧୀରେ କରିକି ତାହେଲେ 50 ଆପଣ କହିଲେ, ଆଜି 45 କାହିଁ ଦେଉଛନ୍ତି? ଏଗ୍ରିମେଣ୍ଟ କିଛି କରୁନାହାନ୍ତି, ପଛରେ ଆମେ ମାଗୁଛୁ। ଆଉ କେତେ କାହାକୁ ରିକ୍ୱେଷ୍ଟ କରିବୁ? ସବୁଠି ହଇରାଣ ହେଇକି ଗୋଟେ ପ୍ରଡ୍ୟୁସରଟା ଫାଇନାଲି ଆଉ କରିବନି ସିନେମା। 45 ଭାଗ ହେଲେ 50% କମିଗଲା, 50-40% କମିଗଲା। ନା, ବନ୍ଦ ହେବନି, କିଛି ଲୋକ କରିବେ, ଭଲ ସିନେମା ହେବ। ସିଏ କାହିଁ 45% ନେବେ? ଯଦି 45 ନେଇଛ, ତୁମେ ଆଗୁଆ ଏଗ୍ରିମେଣ୍ଟ କର। ଆମ ସେଥିରେ ଯଦି ପସନ୍ଦ ଆସିଲା, 45 ହେଲେ ଆମେ ଦେବୁ, ନହେଲେ ନାହିଁ। 50 କହିବ, 45 ଦେବ, ଏଇଟା ଭୁଲ। ତେଣୁ ଏହା ଉପରେ ଆମେ ସମସ୍ତେ ବି ଏକାଠି ହେଉଛୁ, ସବୁ ପ୍ରଡ୍ୟୁସର ମାନେ। ଆମେ ବି ଯିବୁ, ଅଭିଯୋଗ କରିବୁ ଏବଂ ଦେଖିବା। ଡେଫିନେଟଲି ଆଇନକ୍ସ ବହୁତ ସାହାଯ୍ୟ କରିଛି ସବୁଥିରେ, ଡେଲିଭରି ବୟକୁ ବି ସାହାଯ୍ୟ କରିଛି, ଅନ୍ୟକୁ ବି ସାହାଯ୍ୟ କରିଛି। ତେଣୁ ସମୟ ଆସିବ, ସବୁ ଜିନିଷ ସେମାନେ ବି ବୁଝିପାରିବେ ଆଉ ଠିକ୍ରେ କରିବେ।